ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ପ୍ରତିମା, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ କଢ଼ାଇ ପନିରର ରେସିପି ସେୟାର କରିବି। ଏମିତି ପ୍ରୋସିଜିଓରରେ ଯଦି କଢ଼ାଇ ପନିର ତିଆରି କରିବେ, ଆପଣଙ୍କ ଫ୍ୟାମିଲିରେ ଆଉ କେହି ବି କହିବେନି ରେଷ୍ଟୁରାଣ୍ଟ ଯିବା ପାଇଁ। ଏମିତି କଢ଼ାଇ ପନିର ଟେଷ୍ଟ ହୋଟେଲ ଆଉ ଢାବାକୁ ବି ପଛରେ ପକାଇଦେବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ମୋର ଏଇ କଢ଼ାଇ ପନିରର ରେସିପି। ତା ପୂର୍ବରୁ ଯଦି ଆପଣ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହି କଢ଼ାଇ ପନିର ପାଇଁ ପ୍ରଥମେ ଆମେ ଆଗ ଗୋଟେ କଡ଼ାଇ ଗରମ କରିବା। ତାପରେ କଢ଼ାଇ ପନିର ପାଇଁ ଆମେ ଆଗ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଅଧ ଚାମଚ ଗୋଲମରିଚ ଆଉ ଡାଲଚିନି। ଦେଖନ୍ତୁ, ମୁଁ କେତିକି ନେଇଛି, 1 ଇଞ୍ଚର ଡାଲଚିନି, ତା ସହିତ ଗୋଟେ ଜାୟତ୍ରୀ, ତା ସହିତ ଆମେ ଦୁଇଟି ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି ବା ଅଳେଇଚ ଏବଂ ଦୁଇଟି ଲବଙ୍ଗ। ଲବଙ୍ଗଟା ମୁଁ ବେଶୀ ନେଉନି, କାରଣ ଏଇ ମସଲାକୁ ପିତା କରେଇଦେବ। ବର୍ତ୍ତମାନ ଏସବୁ ଗୋଟା ମସଲାକୁ ଆମେ ଲୋ ଫ୍ଲେମ୍ରେ ତାକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଭାଜିବା। ମନେ ରଖିବେ, ଜଲ୍ଦି ଜଲ୍ଦିରେ କେବେ ବି ହାଇ ଫ୍ଲେମ୍ରେ ମସଲା ତିଆରି କରିବେନି। ଏଇ ମସଲାଟି ଏଇ ରେସିପିରେ ହିଁ ମେନ୍ ଫ୍ଲେଭର୍ ଆଣିବ। ଦେଖନ୍ତୁ, ଏସବୁ ଏବେ ଭାଜି ହେଇଗଲାଣି। ତାପରେ ଆମେ ୟାକୁ ବାହାର କରି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡ଼ର ତିଆରି କରିଦେବା। ତାପରେ ମୁଁ ସେଇ କଡ଼େଇରେ ଗୋଟେ ଚାମଚ ତେଲ ନେଇ ଫାଳେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କାଟି ୟାକୁ ଲୋ ଫ୍ଲେମ୍ରେ ମଧ୍ୟ ଭାଜିବି। ପିଆଜ ଅଳ୍ପ ଟିକେ ସଫ୍ଟ ହେଇଗଲା ପରେ ଆମେ ଏସବୁ କରେଇରୁ ବାହାର କରି ଆଣି ରଖିଦେବା। ବର୍ତ୍ତମାନ ସେଇ କରେଇରେ ମୁଁ ପୁଣି 3 ଚାମଚ ତେଲ ନେଇଛି। ତେଲ ଏବେ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଚିନି ଦେବି। ଚିନି ପକାଇବା ଦ୍ୱାରା ପିଆଜଟି ଭଲ ଭାବରେ ଶୀଘ୍ର ଭାଜି ହେଇଯାଏ ଆଉ ତା ଫ୍ଲେଭର୍ ବି ଗୋଟେ ବଢ଼ିଆ ଭାବେ ଆସେ। ଆଉ ତରକାରୀରେ ଟିକେ ମିଠାପନ ଆସିବା ପାଇଁ ମୁଁ ଏଠି ଚିନି ଗୋଟେ ଚାମଚ ପକାଇବି। ଚିନି ଯେତେବେଳେ ଲାଲ ଲାଲ ହେଇ ଫେଣ ହେବା ଷ୍ଟାର୍ଟ ହେବ, ମୁଁ ସେତେବେଳେ କିଛି ଗୋଟା ମସଲା ନେଇଛି। ସେଥିରେ ମୁଁ ଟିକେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଲବଙ୍ଗ କ୍ରସ୍ କରିକି ମୁଁ ୟା ଦେହରେ ପକାଇଛି। ତା ସହିତ ମୁଁ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ପୁରା ଚୁନ ଚୁନ କରି କାଟିକି ୟା ସହିତ ମୁଁ ଦେଇଦେଉଛି। ବର୍ତ୍ତମାନ ଆମେ ପିଆଜକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଏବେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ଏହି ସମୟରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ୟାକୁ କଷେଇବି। ବର୍ତ୍ତମାନ ଏଇ ଅଦା ରସୁଣ ପେଷ୍ଟକୁ ଆମେ ଏଇ ତେଲରେ ଭଲ ଭାବରେ କଷେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମକୁ କଷିବାକୁ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, କଷି ହେଇ ଆସିଲାଣି। ଏହି ସମୟରେ ମୁଁ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଉଛି, ଯେଉଁଟାକି ଆମ ତରକାରୀରେ ବଢ଼ିଆ କଲର୍ ଆସିବ। ତାପରେ ୟାକୁ ଆମେ ଭଲ ଭାବରେ ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ଗୋଟେ ମିନିଟ୍ ପରେ ଆମେ ଯେଉଁ ପ୍ରଥମରୁ ମସଲା ପାଉଡ଼ର ତିଆରି କରିକି ରଖିଥିଲେ, ସେଇ ମସଲା ପାଉଡ଼ରରୁ 3 ଚାମଚ ଆମେ ୟା ସହିତ ଦେଇଦେବା। ବର୍ତ୍ତମାନ ଆମର ଏଠି ପାଣି ଆଉ କିଛି ନାହିଁ, ସେଥିପାଇଁ ଆମେ ୟାକୁ କଷାଇବା ପାଇଁ ଗ୍ୟାସ୍ ଫ୍ଲେମ୍କୁ ଏକଦମ ଲୋ କରିଦେବା। ତାପରେ ମୁଁ ଦୁଇଟି ଟମାଟୋକୁ ପ୍ୟୁରି କରିକି ରଖିଛି, ସେ ଟମାଟୋ ପ୍ୟୁରିକି ୟା ସହିତ ଦେଇଦେଉଛି। ତା ସହିତ ମୁଁ ଜାର୍କୁ ଧୋଇକି ପାଣି ଟିକେ ମଧ୍ୟ ଦେଇଦେଉଛି। ଆମେ ପୁଣି ଏଇ ଟମାଟୋକୁ ମସଲା ସହିତ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷାଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ପାଣି ମରିନି ଆଉ ଚାରିପଟୁ ତେଲ ଛାଡ଼ିନି। ଏଠି ଆମର 2 ମିନିଟ୍ ମସଲା ପ୍ରାୟ କଷି ହେଇଗଲାଣି। ଏହି ସମୟରେ ଆମେ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଆମେ ଆଦୌ ଆଡ଼୍ କରିନେ, ସେଥିପାଇଁ ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ହିସାବରେ ଦେବେ। ମୁଁ ଏଠି ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, ଏଠି ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଅଧ ଚାମଚ ଲୁଣ ଦେଇକି ବର୍ତ୍ତମାନ ଏ ମସଲାକୁ ଆମେ ପୁଣି ଆହୁରି କଷାଇବା, ଯେପର୍ଯ୍ୟନ୍ତ ତେଲ ସାଇଡ଼ରୁ ଛାଡ଼ିନି। ମୁଁ କହିଥିଲି ନା, ପାଖାପାଖି 5 ମିନିଟ୍ ଲାଗିବ। ବର୍ତ୍ତମାନ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ମସଲାକୁ କଷାଇବାକୁ ପଡ଼ିବ। ଏଇ ମସଲା କଷି ହେବା ସମୟରେ ମୁଁ 2 ଚାମଚ କସ୍ତୁରୀ ମେଥି ହାତରେ ମକଚିକି ଏମିତି ଆ ସହିତ ଦେଇଦେଉଛି। ଏହି ସମୟରେ କସ୍ତୁରୀ ମେଥିଟା ଦେଲେ ୟାର ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ଆସେ। ଏଇ କସ୍ତୁରୀ ମେଥି ପକାଇକି ଆମେ ଗୋଟେ ମିନିଟ୍ କଷି ନେବା। ଏଠି ମସଲା ବଢ଼ିଆ ଭାବେ କଷି ହେଇଗଲାଣି। ଏହି ସମୟରେ ମୁଁ ଗ୍ରେଭିର ଥିକନେସ୍ ବଢ଼ାଇବା ପାଇଁ ମୁଁ 5ରୁ 6ଟା କାଜୁ ବତୁରେଇକି ବାଟିକି ରଖିଥିଲି, ସେଇ କାଜୁ ପେଷ୍ଟକୁ ୟା ସହିତ ଦେଇଦେଉଛି। ମୁଁ ଧୋଇକି ମଧ୍ୟ ପାଣି ମଧ୍ୟ ଟିକେ ଦେଇଦେଉଛି। ବର୍ତ୍ତମାନ ଏଇ କାଜୁ ପେଷ୍ଟକୁ ମଧ୍ୟ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷାଇବା। ଏଟାକୁ ଆମେ କଣ୍ଟିନ୍ୟୁଅସ୍ କଷାଇବା, ନହେଲେ କାଜୁ ପେଷ୍ଟଟା ତଳେ ଲାଗିଯିବ। ଏଠି କାଜୁ ପେଷ୍ଟ ବି ଆମର ବଢ଼ିଆ କଷି ହେଇଗଲାଣି। ଏହି ସମୟରେ ମୁଁ 2 ଚାମଚ ଟମାଟୋ କେଚଅପ୍ ନେଉଛି। ଏଇ ଟମାଟୋ କେଚଅପ୍ଟା ତରକାରୀରେ ଟିକେ ଖଟା ମିଠା ଟେଷ୍ଟ ଆଣେଇବ, ରଙ୍ଗ କରେଇବ, ପ୍ଲସ୍ ତା'ର ଗୋଟେ ଅଲଗା ବାସ୍ନା ମଧ୍ୟ କରେଇବ।
ୟାକୁ ଆମେ ସହିତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ମିନିଟ୍ କଷେଇ ନେବା। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜ ଆଉ ପନିର 200 ଗ୍ରାମ କାଟିକି, ମୁଁ ୟା ସହିତ ଏବେ ଦେଇଦେଉଛି। ଏହା ସହିତ ମୁଁ ଗୋଟେ ଟମାଟୋକୁ କାଟି ତା'ର ପଲ୍ପ ବାହାର କରିଦେଇଛି ଆଉ ତାକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ବର୍ତ୍ତମାନ ସେଇ ଟମାଟୋକୁ ଆମେ ୟା ସହିତ ଦେଇଦେବା। ଏହାଦ୍ୱାରା ଟମାଟୋ ଏମିତି ଖଣ୍ଡ ଖଣ୍ଡ ହେଇକି ରହିବ, ଆମ ତରକାରୀଟି ସୁନ୍ଦର ଦିଶିବ। କ୍ୟାପ୍ସିକମ୍ର ଗ୍ରୀନ୍ ରଙ୍ଗ, ଟମାଟୋର ରେଡ଼୍ କଲର୍ ଆଉ ପନିରର ହ୍ୱାଇଟ୍ କଲର୍ରେ ଆମ ତରକାରୀଟି ବଢ଼ିଆ ସୁନ୍ଦର ଦିଶିବ। ମୁଁ ସେଥିପାଇଁ ଟମାଟୋକୁ ଏମିତି ମିଶାଇଛି। ତାପରେ ଗ୍ରେଭିର କନସିଷ୍ଟେନ୍ସି ହିସାବରେ ମୁଁ ଏଠି ଅଧ କପ୍ ପାଣି ବ୍ୟବହାର କରିଛି। ବର୍ତ୍ତମାନ ଏ ପାଣି, ମସଲା ଆଉ ପନିର ସବୁକୁ ଭଲ ଭାବେ ମିଶାଇ ନେବା ଆଉ ଟିକେ ଫୁଟିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ସବୁ ବାସ୍ନା ଗୁଡ଼ାକ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଲାଷ୍ଟକୁ ଆଉ ଟିକିଏ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ମୁଁ ଗୋଟେ ଚାମଚ ଗୁଆ ଘିଅ ଉପରେ ବୁଲେଇ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି ଆଉ ଲୋ ଫ୍ଲେମ୍ରେ। ଆଉ କଭର୍ ଖୋଲି ଦେଖନ୍ତୁ, ଆମର କଢ଼ାଇ ପନିର ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି, ତା ସହିତ ଗ୍ରେଭି କନସିଷ୍ଟେନ୍ସି ମଧ୍ୟ ବଢ଼ିଆ ଆସୁଛି ଆଉ ବାସ୍ନା ମଧ୍ୟ ବଢ଼ିଆ ଅଛି। ୟାକୁ ଆପଣ ଯାହା ସହିତ ବି ଖାଇପାରିବେ। ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ନାନ୍ ସହିତ ଖାଆନ୍ତୁ, ଯାହା ବି ସହିତ ଖାଆନ୍ତୁ, ହୋଟେଲଠୁ ବି ଆହୁରି ଅଧିକ ଟେଷ୍ଟ ଲାଗିବ। ମୁଁ ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଘରେ ନିଶ୍ଚୟ ତିଆରି କରିବେ। ଆଉ ଘରେ ତିଆରି କରିସାରି କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Good bye.